ଇନ୍ଦୁପୁର ସ୍ଥିତ ମା ଚଣ୍ଡି ଙ୍କ ପୀଠରେ ବାରୁଣୀ ଯାତ୍ରା। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ଇନ୍ଦୁପୁର ପଞ୍ଚାୟତ ଇନ୍ଦୁପୁର ସ୍ଥିତ ମା ଚଣ୍ଡି ଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ପବିତ୍ର ବିରୂପା, ବ୍ରାହ୍ମଣୀ, କଲୁଆ ତିନି ନଦୀର ସଙ୍ଗମସ୍ଥଳୀରେ ବାରୁଣୀ ସ୍ନାନ କଲେ ମନରେ ପବିତ୍ରତା ଆସିବା ସହିତ ରୋଗବ୍ୟାଧି ଦୂର ହୋଇଥାଏ ଏବଂ ସେହିଦିନ ସେହି ତିଥିରେ ପବିତ୍ର ନଦୀରେ ଶୁଭ କାର୍ଯ୍ୟର ଘରେ ରଖିଥିବା ସାମଗ୍ରୀ ସବୁ ବିସର୍ଜନ କରାଯାଇଥାଏ। ଏଠାରେ 7 ଦିନ ଧରି ବାରୁଣୀ ମହୋତ୍ସବ 2024ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି। କେନ୍ଦ୍ରାପଡ଼ାର ଅଗ୍ରଣୀ ପଞ୍ଚକଳା ଶିକ୍ଷାନୁଷ୍ଠାନ ପାୟଲ ମ୍ୟୁଜିକ୍ ପରେ ନାମୀଦାମୀ ଅର୍କେଷ୍ଟ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ, ଛୋଟ ପିଲାମାନଙ୍କ ପାଇଁ ଦୋଳି, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀର ଦୋକାନ ସହିତ ମନମୋହିଲା ପରି, ମନକୁ ଛୁଇଁଲା ପରି ମନୋହରୀ ଦୋକାନ, ଦୂରଦୂରାନ୍ତରୁ ଆସୁଥିବା ଭିନ୍ନ ଭିନ୍ନ ହାତ ତିଆରି ସରଞ୍ଜାମ କିଣିବା ପାଇଁ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ବାରୁଣୀ ଅମାବାସ୍ୟା ଦିନ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଥାଏ। ସକାଳୁ ଶ୍ରଦ୍ଧାଳୁମାନେ ପବିତ୍ର ତ୍ରିବେଣୀ ସଙ୍ଗମ ସ୍ଥଳ ବିରୂପା ନଦୀରେ ସ୍ନାନ କଲା ପରେ ମା ଚଣ୍ଡୀଙ୍କୁ ଦର୍ଶନ କରି ନିଜ ଏବଂ ନିଜ ପରିବାରଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏଠାରେ କିମ୍ବଦନ୍ତୀ ରହିଛି, ମା ଚଣ୍ଡୀ ଦେବୀଙ୍କୁ ଯିଏ ଭକ୍ତିପୂତ ଭାବେ ଡାକିଛି, ସେ ହିଁ ମାଙ୍କ କୃପା ପାଇଛି। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଇନ୍ଦୁପୁର ସରପଞ୍ଚ ଏବଂ ବାରୁଣୀ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ରଞ୍ଜନ ସୁତାର, ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ ମଲ୍ଲିକ ଏବଂ ସମସ୍ତ ଇନ୍ଦୁପୁର ଧୁମାତ ଗ୍ରାମବାସୀ ବୃନ୍ଦ ବହୁମାତ୍ରାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନ
ଦେବୀ ପରା ଭଗବତୀ ମାତା କୃପା ସାଗରୀ ସଦାଚକ୍ର ମାୟା ମୋହମୟ ଜନକରୀ ବ୍ରହ୍ମାଣ୍ଡ ମା ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଇନ୍ଦୁପୁର ମା ଚଣ୍ଡୀଦେବୀଙ୍କର ବାରୁଣୀ ସ୍ନାନ ବୋଲି ଆମର ଅଛି, ପରମ୍ପରା ରହିଆସିଛି ବହୁତ ଦିନର, ପୁରୁଣା ଆଗର 500-700 ବର୍ଷର କଥା। ଆମର ଏଠି ତ୍ରିବେଣୀ ସଙ୍ଗମ ଅଛି, ବ୍ରାହ୍ମଣୀ, ବିରୂପା, କେଲୁଅ ନଦୀର। ଆମର ଗଙ୍ଗାରେ ବୁଡ଼ ଦେଲେ ଯେତିକି ପାପ ହୋଇଯାଏ, ତ୍ରିବେଣୀ ସଙ୍ଗମର ଯେଉଁ ନଦୀ ଅଛି, ସେ ଗାଧେଇଲେ ଲୋକମାନେ ପାପ ମୋଚନ। ମେନ୍ କଥା ହେଲା, ଆମର ଏଠି ବାରୁଣୀ ସ୍ନାନ ହୁଏ। ପ୍ରଥମରେ ଆଗରୁ ଥିଲା ଗୋଟିଏ ଦିନ ହେଉଥିଲା। ମାଆଙ୍କ କେମିତି ମହିମା ହେଲା, ତାପରେ 3 ଦିନ ହେଲା, ତାପରେ ଏବେ 5 ଦିନ ଧରି। ଆଜି ବାରୁଣୀର ତୃତୀୟ ଦିବସ। ପ୍ରଥମ ଦିନ ଯାଇଛି, ଯେଉଁମାନେ ମାନସିକ କରିକି ଆସି ବୁଡ଼ ପକେଇକି ଯାଇଛନ୍ତି, ଭକ୍ତମାନେ ମାନସିକ କରିକି ଯାଇଛନ୍ତି, ଯେଉଁମାନଙ୍କର ମାନସିକ ପୂରଣ ବି ହେଇଯାଇଛି, ସେମାନେ ଆସି ବୁଡ଼ ପକେଇକି ଯାଆନ୍ତି। ଯେତେବେଳେ ପ୍ରଥମ ଦିନ ହେଉଥିଲା, 100-150 ଲୋକ ହେଉଥିଲେ। ଏବେ ଯେଉଁ 5 ଦିନ ଧରି ହେଉଛି, ତାର ଗଣନା ନାହିଁ। 30-40 ହଜାର ଲୋକ ପ୍ରଥମ ଦିନ ହେଇଥିଲେ। ସେକେଣ୍ଡ ଦିନ କାଲି ଟିକେ ସନ୍ଧ୍ୟାବେଳେ ପାଗ ଖରାପ ହେଇଥିଲା, ଲୋକ କମିଥିଲେ। ଆଜି ବହୁତ ଲୋକ ହେଇଛନ୍ତି।
ଆଜି ଆମର ଦ୍ୱିତୀୟ ବାର୍ଷିକ ବାରୁଣୀ ମହୋତ୍ସବ ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିବସ। ଏହି ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅଛି ଆଉ ମାଆଙ୍କର ଆଶୀର୍ବାଦରୁ ପାଗ ମଧ୍ୟ ଆଜି ଅନୁକୂଳ ଅଛି। ଆମେ ବାରମ୍ବାର ଚେଷ୍ଟା କରିଛୁ କେମିତି ସରସ ସୁନ୍ଦର ହେବ ଆମର ଏଇ ମହୋତ୍ସବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସାଧାରଣ ଲୋକଙ୍କର ସ୍ନେହ ଶ୍ରଦ୍ଧା ତଥା ଆମ ଅଞ୍ଚଳର ସମସ୍ତଙ୍କର ଭଲ ପାଇବା ହେତୁ ଆଜି ଆମେ ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ଦିନ ପାଳନ କରିବା ପାଇଁ ଯାଉଛୁ ଆମର ବାରୁଣୀ ମହୋତ୍ସବ 2024।
କେତେ ଦିନ ଚାଲିଲେ ଆଜ୍ଞା?
ଏଇଟା ଆପଣଙ୍କର 10/4/2024 ପର୍ଯ୍ୟନ୍ତ ଚାଲିବ ଆଉ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଚାଲିବ। ଏଥିରେ ମଧ୍ୟ ଆପଣଙ୍କର ପ୍ରଶାସନ ସ୍ତରରେ ସମସ୍ତଙ୍କର ସହଯୋଗ ଅଛି। ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସମସ୍ତ RWSS ସମସ୍ତଙ୍କର ସହଯୋଗ ଅଛି। ଆଉ ମାଆଙ୍କ କୃପାରୁ ପାଗ ମଧ୍ୟ ଖୁବ୍ ଅନୁକୂଳ ଅଛି। ଗତକାଲି ଯଦିଓ ସାମାନ୍ୟ ବର୍ଷା ହେଇଥିଲା, ତଥାପି ତାହା କୌଣସି ବାଧା ସୃଷ୍ଟି କରିପାରିନଥିଲା ଆମର କାର୍ଯ୍ୟକ୍ରମରେ। ମାଆଙ୍କର ଆଶୀର୍ବାଦ ଯେହେତୁ ଆମ ଏ ଅଞ୍ଚଳରେ ଆମର ବାରୁଣୀ ମହୋତ୍ସବ ଉପରେ ଅଛି, ତେଣୁ ସୁଚାରୁ ରୂପେ ଠିକ୍ଠାକ୍ ଭାବେ ସବୁ ଚାଲିଛି।
ପାଖାପାଖି କେତେ ଲୋକଙ୍କ ସମାଗମ ହୁଏ? କୋଉ କୋଉ ଜିଲ୍ଲାର ଲୋକ ଆସନ୍ତି?
ଆମର ବାରୁଣୀ ମେଳା ତ ମୁଖ୍ୟତଃ ଚାଲିଥିଲା, 2 ବର୍ଷ ହେଲା ସେ ଆମେ ତାକୁ ବାରୁଣୀ ମହୋତ୍ସବ ପରିଣତ କରୁଛୁ। ବାରୁଣୀ ମେଳା ବୋଇଲେ, ବାରୁଣୀ ବୁଡ଼ ବୋଇଲେ, ଗତକାଲି ଆମର ମହାଯୋଗ ବାରିଣୀ ଥିଲା। ମହାଯୋଗ ବାରିଣୀ 10ରୁ 15 ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ପାଖ ଆମର ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରୁ ପ୍ରାୟ ଲୋକ ଆସନ୍ତି। ଆଉ କୃପା ଅଛି, ଆଜି ମଧ୍ୟ ବହୁତ ଜନସମାଗମ ହେଉଛି ଦ୍ୱିତୀୟ ଦିବସରେ। ବର୍ତ୍ତମାନ ବାରୁଣୀ 5 ଦିନ, ଦୀର୍ଘ 5 ଦିନ ଧରି ଚାଲିବ।